ସାଧାରଣତଃ ସ୍ୱିଗିରେ ଫୁଡ୍ ଡେଲିଭରି ହୋଇଥାଏ, ହେଲେ ଏବେ ସେହି ସ୍ୱିଗିରେ ମିଳୁଛି ଡ୍ରଗ୍ସ। ଏହି କଥା ଶୁଣି ଆପଣ ଚକିତ ହୋଇଯାଉଥିବେ ନିଶ୍ଚୟ, ହେଲେ ଏକଥା ସମ୍ପୂର୍ଣ୍ଣ ସତ। ଓଡ଼ିଶାରେ ଅନଲାଇନରେ ମିଳୁଛି ଡ୍ରଗ୍ସ। ଫୁଡ୍ ଡେଲିଭରି ସଂସ୍ଥା ଜରିଆରେ ହେଉଛି ଲକ୍ଷାଧିକ ଟଙ୍କାର ଡ୍ରଗ୍ସ କାରବାର। ସ୍ୱିଗି ପରି ଡେଲିଭରି ସଂସ୍ଥାକୁ ଡ୍ରଗ୍ସ ମଗାଇବାରେ ବ୍ୟବହାର କରୁଛନ୍ତି ଦଲାଲ। ସେମାନେ ଯୋଗାଉଥିବା ପ୍ୟାକେଟରେ କ'ଣ ଅଛି ତାହା ପଚାରିବାର ଅଧିକାର ସ୍ୱିଗିରେ ନାହିଁ। ପୂର୍ବରୁ କେବଳ ସହରରେ ଡ୍ରଗ୍ସ ମିଳୁଥିଲା। ଏନେଇ ଆଜି ନିଶାମୁକ୍ତ ଭାରତ ଅଭିଯାନ କମିଟିର ପ୍ରଥମ ରାଜ୍ୟସ୍ତରୀୟ ବୈଠକରେ ପ୍ରକାଶ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସ୍ୱିଗି ପରି ଫୁଡ୍ ଡେଲିଭରି ସଂସ୍ଥାକୁ ଡ୍ରଗ୍ସ ମଗାଇବାରେ ବ୍ୟବହାର କରାଯାଉଛି ଏବଂ ଖୁବ୍ ଶୀଘ୍ର ନିଶା ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକାଶ କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
କିଛି ଜାଗାରେ ଆମେ ଦେଖିଲୁ ଯେ ଅନଲାଇନ୍ ମାଧ୍ୟମରେ ବି ଡ୍ରଗ୍ସ ହ୍ୟାଣ୍ଡ ଓଭର କରେଇ ଦେଇ ପାରୁଛନ୍ତି। କାହିଁକିନା ସ୍ୱିଗି ଜିନି ଯେଉଁ କଥାଟି କହିଲି ଯେ ମୁଁ ଯଦି ଗୋଟେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚାହିଁବି, ମୁଁ ପହଞ୍ଚେଇ ପାରିବି ଏଇ ମାଧ୍ୟମରେ। ସେଠି ସ୍ୱିଗିର କୌଣସି ଅଧିକାର ନାହିଁ ମୁଁ କ'ଣ ପଠାଉଛି। ତେଣୁ ଇଏ ବି ଗୋଟେ ମାଧ୍ୟମ ଯେଉଁଟା କିଛି ଜାଗାରେ ୟୁଜ୍ ହେଉଛି ବୋଲି ଆମେ ଖବର ପାଇଛୁ। କେମିତି ବାଟରେ ହେଉଛି ଆମେ ଷ୍ଟଡି କରୁଛୁ। ଆମେ ଷ୍ଟଡି କରିକି ତାକୁ କେମିତି କାଉଣ୍ଟର କରାଯିବ କରୁଛୁ। ତେଣୁ ଏଭଳିଆ ଆମେ ଦେଖୁ ସବୁବେଳେ ନୂଆ ନୂଆ ତୌର ତରିକା ଲୋକ ଉଦ୍ଭାବନ କରନ୍ତି ଆଉ ତାକୁ କାଉଣ୍ଟର କରିବା ହେଉଛି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ରେସ୍ପନ୍ସ।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।